Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜି ଆମେ ଟପ୍ 10 ଆପଣଙ୍କର ମ୍ୟାଥମେଟିକ୍ସ ପେଡ଼ାଗୋଗିର ଟପ୍ 10 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏବଂ ଦେଖନ୍ତୁ, ଏଗୁଡ଼ିକ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଥିରୁ ଆଗରୁ ଏମିତି ଠିକ୍ ଭୁଲ ଏମିତି ଗାର ମରା ହେଇଛି, ତ ଆପଣମାନେ ଭାବିବେନି କି ମ୍ୟାଡ଼ାମ୍ ଆଗରୁ ମାରି ଦେଇଛନ୍ତି ଆନ୍ସର୍ କି କ'ଣ। ତ ଆମେ ଏଠି ଦେଖିବା କ'ଣ, ସେ ଯାହା ବି ମରା ହେଇଥାଉ, ଆମେ ଏଠି ଦେଖିବା କୋଶ୍ଚିନ୍ ୱିଥ୍ ତା'ର ଆନ୍ସର୍ ଆମେ ଏଠି ବୁଝିବା, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା ଗଣିତ ଶିକ୍ଷା ଲାଭ କରିବା ଦ୍ୱାରା ଶିଶୁ ନିମ୍ନୋକ୍ତ କେଉଁ ଗୁଣର ଅଧିକାରୀ ହୋଇଥାଏ? Which of the following characteristics is achieved by a child as a result of mathematics education? ଦେଖନ୍ତୁ, ମ୍ୟାଥମେଟିକ୍ସ ଏଇ ଯେଉଁ ପେଡ଼ାଗୋଗି ପଡ଼ୁଛି ଆପଣଙ୍କର, both paper 1 and paper 2 ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁମାନେ ପେପର୍ 2 ସାଇନ୍ସ ଅଛନ୍ତି। ତ ଦେଖନ୍ତୁ, ଏଠି କହିଲା ସଂକ୍ଷିପ୍ତ ଅଭିବ୍ୟକ୍ତି, ପ୍ରିସାଇଜ୍ ଏକ୍ସପ୍ରେସନ୍, ନା କ୍ରମାନୁସାରୀ ଅର୍ଡ଼ରଲି, ନା ଅଧିକ ଶୃଙ୍ଖଳା ଜ୍ଞାନ, ମୋର୍ ନଲେଜ୍ ଅଫ୍ ଡିସିପ୍ଲିନ୍, ନା ଅଲ୍ ଅଫ୍ the above. ତ ଆମେ ଯେତେବେଳେ ଦେଖିଥିଲେ ଗଣିତ ଜ୍ଞାନର ଯାହା ବୈଶିଷ୍ଟ୍ୟ ଥିଲା ବା ଅନ୍ତର୍ନିହିତ ସଂରଚନା, ଆମେ ସେଇଟା ବି କରିଥିଲେ ଥିଓରି କ୍ଲାସ୍। ତ ସେଠି ଆମେ ଦେଖିଥିଲେ ଯେ ସଂକ୍ଷିପ୍ତ ଅଭିବ୍ୟକ୍ତି, କ୍ରମାନୁସାରୀ ଅଧିକ ଶୃଙ୍ଖଳା ଜ୍ଞାନ, ଏ ସବୁ ଉପରୋକ୍ତ ସମସ୍ତ ହେବ, ଅଲ୍ ଅଫ୍ the above R right answer ହେବ, ଠିକ୍ ଅଛି। ପିଲାଟି ଗଣିତ ଶିଖିବା ଦ୍ୱାରା ତାଠାରେ ସବୁ ଏଇ ଏଇ ଗୁଣ ଦେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ପୁରା ତ୍ରିଭୁଜର ତିନି କୋଣର ମାପର ସମଷ୍ଟି 180 ଡିଗ୍ରୀ। ଏହାର ଯୁକ୍ତିମୂଳକ ପ୍ରମାଣ ଉପସ୍ଥାପନ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? Sum of the measures of the three angles of a triangle is equal to 180 degree. ତ what method should a teacher follow to present the logical proof of the statement? ତ ଦେଖନ୍ତୁ, ଆମେ ତ୍ରିଭୁଜର ତିନି କୋଣର ମାପର ସମଷ୍ଟି 180 ଡିଗ୍ରୀ, ଏହାକୁ ଖାଲି ଯଦି ଆପଣଙ୍କୁ ଦେଇଥାନ୍ତା ପ୍ରମାଣ କରିବା ପାଇଁ ପ୍ରାଥମିକ ସ୍ତରରେ, ତାହେଲେ ଆପଣ ଆରୋହ ଅବରୋହ ମାରିଥାନ୍ତେ। କାରଣ ଆମେ ଯେକୌଣସି ସୂତ୍ର ବା ଫର୍ମୁଲା ନିର୍ଣ୍ଣୟ କରିବା ପାଇଁ ଆରୋହ ପଦ୍ଧତି ୟୁଜ୍ କରିଥାଉ ଏବଂ ତାପରେ ଆମେ ଅବରୋହ ପଦ୍ଧତି ୟୁଜ୍ କରିଥାଉ। ତ ଆରୋହ ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ ଯେଉଁମାନେ ଜାଣିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଥିଓରି କ୍ଲାସ୍ ଦେଖିପାରିବେ। ତ ଏଠି ଦେଖନ୍ତୁ, ଏଠି ଯେହେତୁ ଯୁକ୍ତିମୂଳକ ପ୍ରମାଣ ଦେଇଛି, ତ ଯୁକ୍ତିମୂଳକ ପ୍ରମାଣ ଆପଣ ଏଇ ଯେଉଁ ୱାର୍ଡ଼ ଯେଉଁଠି ଆପଣ ଦେଖିବେ ଯେ ଯୁକ୍ତିମୂଳକ ପ୍ରମାଣ କଥା ଦେଇଥିବ, ସେଠି ଆପଣ ଉଭୟ ବିଶ୍ଳେଷଣ ଏବଂ ସଂଶ୍ଳେଷଣ ଆପଣ ମାରିବେ। ସେଠି ଆରୋହ ଅବରୋହ କଦାପି ମାରିବେ ନାହିଁ। ଏବଂ ଯଦି ଆପଣଙ୍କୁ ପ୍ରାଥମିକ ସ୍ତରରେ ଦେଇଥାନ୍ତା, ତାହେଲେ ଆପଣ ମାରିଥାନ୍ତେ ଆରୋହ ଅବରୋହ। ଏବଂ ଯେଉଁଠି ଆପଣଙ୍କୁ ଦେଇଥିବ ଜ୍ୟାମିତିକ ଉପପାଦ୍ୟ ହେଲା, ତ ପ୍ରମାଣ କରିବାକୁ ଉଚ୍ଚ ପ୍ରାଥମିକ ସ୍ତରରେ, କିମ୍ବା ଉଚ୍ଚ ପ୍ରାଥମିକ ନ ଦେଇକି ଆମେ ଡିସ୍କସନ୍ କରିଥିଲେ ଆପଣଙ୍କୁ ସପ୍ତମ, ଅଷ୍ଟମ ଏମିତି ଶ୍ରେଣୀ ଲେଖା ହେଇଥିବ, ତାହେଲେ ସେଠି ବି ଆପଣ ବିଶ୍ଳେଷଣ ଏବଂ ସଂଶ୍ଳେଷଣ ମାରିବେ, ଠିକ୍ ଅଛି। ତ ଏଇ ଯେଉଁ ଯୁକ୍ତିମୂଳକ ପ୍ରମାଣ, ଏଇ ୱାର୍ଡ଼ଟାକୁ ମନେ ରଖିଥାନ୍ତୁ। ଏଇ ୱାର୍ଡ଼ ଲାଗିଥିଲେ ଆପଣ ବିଶ୍ଳେଷଣ ଏବଂ ସଂଶ୍ଳେଷଣ ମାରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଶିଶୁ ଅଧିକ ସକ୍ରିୟ ରହେ ନାହିଁ? In which method of teaching mathematics the child is not more active? ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି, କହିଲା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ପ୍ରକଳ୍ପ ପ୍ରୋଜେକ୍ଟ, କ୍ରୀଡ଼ା ପ୍ଲେ we, ନା ବିଶ୍ଳେଷଣ ଆନାଲିସିସ୍। ଆପଣମାନେ ଦେଖିପାରୁଥିବେ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଯେଉଁଟା ଶିକ୍ଷଣ କାର୍ଯ୍ୟଭିତ୍ତିକରେ, ତ ପିଲା ନିଜେ କାର୍ଯ୍ୟ କରିବ ଏବଂ ନିଜେ ଶିଖିବ। ତେଣୁ ଓଭିୟସଲି ପିଲାଟି ଏଠି ଆକ୍ଟିଭ୍ ଥିବ ଏବଂ ପ୍ରୋଜେକ୍ଟ ପ୍ରକଳ୍ପ କାର୍ଯ୍ୟରେ ବି ସେ ଆକ୍ଟିଭ୍ ରହିବ ଏବଂ ପ୍ଲେ we method, ଯାହାକୁ ଆମେ କ୍ରୀଡ଼ା ପଦ୍ଧତି କହିଥାଉ, ସେଥିରେ ବି ପିଲା ଆକ୍ଟିଭ୍ ରହିଥାଏ। କିନ୍ତୁ ଆନାଲିସିସ୍ ମେଥଡ଼ ଏଠି ୟା ଭିତରୁ ହେବ ନାହିଁ ଚାରୋଟି ଅପସନ୍ ଭିତରୁ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ବିଶ୍ଳେଷଣ ବା ଆନାଲିସିସ୍ ମେଥଡ଼। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହିଲା ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ନଥାଏ? What is not there in teacher's handbook? ତ ଆପଣମାନେ ଶିକ୍ଷକ ସହାୟକ ପୁସ୍ତିକା ପଢ଼ିଥିବେ ଟିଚରମାନଙ୍କ ପାଇଁ, ଟିଚରମାନଙ୍କୁ ହେଲ୍ପ ପ୍ରଦାନ ପାଇଁ। ତ ଏଠି ଦେଖନ୍ତୁ, କହିଲା ଟିଚର୍ସ ଏକ୍ସପେରିଏନ୍ସ ନଥାଏ, ନା ଇଭାଲୁଏସନ୍, ନା proper use of teaching aids, ନା ଆପଣଙ୍କର ଟିଚିଂ ମେଥଡ଼। ତ ଏଠି କ'ଣ ଥିବ ନା ଦେଖନ୍ତୁ, ଶିକ୍ଷକଙ୍କ ପାଇଁ ଯେଉଁ ସହାୟକ ପୁସ୍ତିକା ଥାଏ, ସେଥିରେ ଶିକ୍ଷକ କେମିତି ପଦ୍ଧତି ୟୁଜ୍ କରିବେ, ନୂଆ ନୂଆ ପଦ୍ଧତି ସବୁ ସେଥିରେ ଲେଖାଯାଏ, ଶିକ୍ଷାଦାନ ପଦ୍ଧତି ଥିବ ଏବଂ proper use of teaching aids, କେମିତି ସେ ଟିଚିଂ ଏଡ୍ସ ବା ଟିଚିଂ ମ୍ୟାଟେରିଆଲ୍ ଗୁଡ଼ାକର ବ୍ୟବହାର କରିବେ, ମୂଲ୍ୟାୟନ କେମିତି ହେବ, ସବୁ ବିଷୟରେ ଥାଏ। କିନ୍ତୁ ଏଠି ଶିକ୍ଷକଙ୍କର ଅଭିଜ୍ଞତା ବିଷୟରେ କିଛି ଉଲ୍ଲେଖ ନଥାଏ ବା ଟିଚର୍ସ ଏକ୍ସପେରିଏନ୍ସ ବିଷୟରେ ଏଠି କିଛି ଉଲ୍ଲେଖ ନଥାଏ। କେଉଁଥିରେ ନା ଶିକ୍ଷକ ସହାୟକ ପୁସ୍ତିକାରେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, 2 by 5, 2 by, sorry, 2 by 5, 6 by 5, 3 by 2, 2 by 3, 4 by 7, 8 by 5 and 5 by 7. ସେ କହୁଛି ଏଇ ଭଗ୍ନାଂଶମାନଙ୍କ ମଧ୍ୟରୁ ପ୍ରକୃତ ଭଗ୍ନାଂଶ ଗୁଡ଼ିକ କ ଧାଡ଼ିରେ ଏବଂ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ଖ ଧାଡ଼ିରେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ।
ପ୍ରପର୍ ଫ୍ରାକ୍ସନ୍ ଆଉ ଇମ୍ପ୍ରପର୍ ଫ୍ରାକ୍ସନ୍କୁ ସେ କହିଲା ଆସେଣ୍ଡିଂ ଅର୍ଡ଼ରରେ ଗୋଟେ ପିଲାଟି ଲେଖିବ। ଠିକ୍ ଅଛି। କହିଲା ଏଇ ପ୍ରଶ୍ନଟିକୁ ଜଣେ ବିଦ୍ୟାର୍ଥୀ ଠିକ୍ ଭାବରେ ସମାଧାନ କରିପାରିଲା, ତାହେଲେ ଗଣିତ ଶିକ୍ଷାଦାନର କେଉଁ ଲକ୍ଷ୍ୟ ହାସଲ ହୋଇଛି? ଆପଣଙ୍କୁ ପଚାରିଥିବ ଜ୍ଞାନ, ବୋଧ ନା ପ୍ରୟୋଗ ନା ଆପଣଙ୍କର କ'ଣ ନା କ୍ରିୟାତ୍ମକ, ଏମିତି ସବୁ ପଚାରିଛି। ତ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ବେଞ୍ଜାମିନ୍ ବ୍ଲୁମ୍ ଥିଲେ, ସେ ଶିକ୍ଷଣ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆପଣଙ୍କର କଗ୍ନିଟିଭ୍, ଯାହାକୁ ଆମେ ଜ୍ଞାନାତ୍ମକ କହିଥାଉ। ଗୋଟେ ହେଉଛି ଆପଣଙ୍କର ଆଫେକ୍ଟିଭ୍, ଯାହାକୁ ଆମେ ଭାବାତ୍ମକ କହିଥାଉ, ଏବଂ ଅନ୍ୟଟି ହେଉଛି ଆପଣଙ୍କର ସାଇକୋମୋଟର, ଯାହାକୁ ଆମେ ମନୋକ୍ରିୟାତ୍ମକ କହିଥାଉ। ତ ଏଠି ତ ଆଫେକ୍ଟିଭ୍ ନାହିଁ, ଏଠି ଆପଣଙ୍କର ଦେଇଛି କ୍ରିୟାତ୍ମକ, ସାଇକୋମୋଟର। ଏବଂ ଆପଣଙ୍କର ଜ୍ଞାନାତ୍ମକର ପୁଣି ଜ୍ଞାନାତ୍ମକ ଆପଣଙ୍କର ଏଗେନ୍ ବିଭକ୍ତ ହେଇଛି ସବୁ ଜ୍ଞାନ, ବୋଧ, ପ୍ରୟୋଗ। ଏଠି ଦେଖନ୍ତୁ, ଜ୍ଞାନ, ବୋଧ, ପ୍ରୟୋଗ ଏବଂ ଆପଣଙ୍କର ଆନାଲିସିସ୍, ସିନ୍ଥେସିସ୍ ଏମିତି ସବୁ ଅଛି। ତ ମେନଲି ଆପଣଙ୍କୁ ଜ୍ଞାନାତ୍ମକର ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା ଉପରେ କ୍ୱେଶ୍ଚନ୍ ଆସିଥାଏ। ତ ସେ କହୁଛି, ଏଇ ଯେଉଁଟା ଆପଣଙ୍କର ଲେଖାଯାଇଛି, କିଛି ଫ୍ରାକ୍ସନ୍ ଆପଣଙ୍କୁ ଦିଆଯାଇଛି, ଗୋଟେ ପିଲାଟି ତା ଭିତରୁ କେଉଁଟା ପ୍ରପର୍ ଫ୍ରାକ୍ସନ୍, କେଉଁଟା ଇମ୍ପ୍ରପର୍ ଫ୍ରାକ୍ସନ୍, ପୁଣି ଆସେଣ୍ଡିଂ ଅର୍ଡ଼ରରେ ସେ ତାକୁ ଲେଖିପାରୁଛି, ତାହେଲେ ସେ ତାର କେଉଁ ଉଦ୍ଦେଶ୍ୟ ଆମର ହାସଲ ହୋଇପାରିଛି? ଜ୍ଞାନ ନା ବୋଧ ନା ପ୍ରୟୋଗ? ଏଠି ତ ମନୋକ୍ରିୟାତ୍ମକ ହେବ ନାହିଁ। ଏଠି ଆପଣଙ୍କର କ'ଣ ହେଇଯିବ ନା ବୋଧ ହେଇଯିବ। ଠିକ୍ ଅଛି। ସଜେଇ ପାରୁଛି, କରିପାରୁଛି, ବୁଝାଇ ପାରୁଛି, ପାର୍ଥକ୍ୟ ଦର୍ଶାଇ ପାରୁଛି। ମୁଁ ବହୁତ ଥର ପିଲାମାନଙ୍କ ସହିତ ଡିସ୍କସନ୍ କରିଛି, ପ୍ରିଭିୟସ୍ କ୍ଲାସ୍ରୁ ବି ଡିଫରେନ୍ସିଏଟ୍ କରିପାରୁଛି, ପାର୍ଥକ୍ୟ ଦର୍ଶାଇ ପାରୁଛି। ତ ଏଗୁଡ଼ା ସବୁ ତା'ର ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆସୁଛି। ଜ୍ଞାନ କେତେବେଳେ ହେଇଥାନ୍ତା? ଯଦି କହିଥାନ୍ତା ଏଠି ପ୍ରପର୍ ଫ୍ରାକ୍ସନ୍ କ'ଣ, ଇମ୍ପ୍ରପର୍ ଫ୍ରାକ୍ସନ୍ କ'ଣ, ସେ କହିପାରୁଛି, ଠିକ୍ ଅଛି, ବା ଆପଣଙ୍କର ମୌଳିକ ସଂଖ୍ୟା କାହାକୁ କୁହାଯାଏ କହିପାରୁଛି। ମ୍ୟାଥମେଟିକ୍ସରେ ଯଦି ଆମେ ଦେଖିବା ତ କହିପାରୁଛି, ମନେ ପକାଇ ପାରୁଛି। କିମ୍ବା ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯେ ଆପଣଙ୍କର ଆୟତଚିତ୍ରକୁ ଚିହ୍ନଟ କରିପାରୁଛି, ତାହେଲେ ସେଗୁଡ଼ିକ ସବୁ ଜ୍ଞାନ ରିଲେଟେଡ଼। କିନ୍ତୁ ଯଦି ଦେଇଥିବ ଆୟତଚିତ୍ର, ବର୍ଗଚିତ୍ର, ଏଗୁଡ଼ା ସବୁ ଚିତ୍ର ଅଙ୍କନ କରିପାରୁଛି, ନିର୍ଭୁଲ ଭାବରେ ପ୍ରସ୍ତୁତ କରିପାରୁଛି ମଡ଼େଲ, ତ ସେଗୁଡ଼ା ସବୁ ଆପଣଙ୍କର ଦକ୍ଷତା ରିଲେଟେଡ଼। ଏବଂ ପ୍ରୟୋଗାତ୍ମକ ଯେଉଁଗୁଡ଼ା ଆପଣଙ୍କର ଡେଲି ଲାଇଫରେ ପ୍ରୟୋଗ, ସେ କ୍ୱେଶ୍ଚନ୍ ଦେଖିଲେ ବି ଆପଣ ଜାଣିପାରିବେ। ଠିକ୍ ଅଛି। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଜ୍ଞାନାତ୍ମକ, କଗ୍ନିଟିଭର ଅଣ୍ଡରଷ୍ଟାଣ୍ଡିଂ। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ଆସିଲା, ଦେଖନ୍ତୁ, ପେଡାଗୋଗି କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ ଆସିଲା ଦେଖନ୍ତୁ, କହିଲା ଗଣିତ ଶିକ୍ଷାଦାନ ପାଇଁ ଡୋମିନୋ ଓ ନାପିୟର ଠିକ୍ ବ୍ୟବହାର କ'ଣ? What is the correct use of domino and Napier in teaching mathematics? କହିଲା ଡୋମିନୋ ଗୁଣନ ଖନ୍ଦା ଶିଖିବା ପାଇଁ ଓ ନାପିୟର ସଂଖ୍ୟାର ସ୍ଥାନୀୟ ମାନ ପାଇଁ, ନା ଡୋମିନୋ ସଂଖ୍ୟା ଗଣିବା ପାଇଁ ଓ ନାପିୟର ସଂଖ୍ୟାର ସ୍ଥାନୀୟ ମାନ ପାଇଁ, ନା ନାପିୟର ଗୁଣନ ଖନ୍ଦା ଶିଖିବା ପାଇଁ ଓ ଡୋମିନୋ ସଂଖ୍ୟା ଗଣିବା ପାଇଁ, ନା ଡୋମିନୋ ଗୁଣନ ଖନ୍ଦା ଶିଖିବା ପାଇଁ, ନାପିୟର ସଂଖ୍ୟା ଗଣିବା ପାଇଁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଟା ଡାଇରେକ୍ଟ କ୍ୱେଶ୍ଚନ୍, ଆପଣ ମନେ ରଖିବେ ଅପସନ୍ ନମ୍ବର ସି, ଯେ ନାପିୟରକୁ ୟୁଜ୍ କରାଯାଇଥାଏ ଆପଣଙ୍କର ଗୁଣନ ଖନ୍ଦା ଶିଖିବା ପାଇଁ, ଲର୍ଣ୍ଣିଂ ମଲ୍ଟିପ୍ଲିକେସନ୍ ଟେବୁଲ୍, ଏବଂ ଡୋମିନୋକୁ ୟୁଜ୍ କରାଯାଇଥାଏ ଫର୍ କାଉଣ୍ଟିଂ ନମ୍ବର୍ସ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହିଲା ପ୍ରକଳ୍ପ ମାଧ୍ୟମରେ ଗଣିତ ଶିକ୍ଷାଦାନ ପାଇଁ କେତେ ଗୁଡ଼ିଏ ସୋପାନ ଅନୁସୃତ ହୋଇଥାଏ। For teaching mathematics by project method, some steps are followed. What is the right order of the steps? First କହିଛି ଯୋଜନା ପ୍ରସ୍ତୁତି, ପ୍ରକଳ୍ପ ଚିହ୍ନଟ, ପରିବେଶ ସୃଷ୍ଟି, କାର୍ଯ୍ୟ ସମ୍ପାଦନ, ମୂଲ୍ୟାୟନ, ନା ପ୍ରକଳ୍ପ ଚିହ୍ନଟ, ପରିବେଶ ସୃଷ୍ଟି, ଯୋଜନା ପ୍ରସ୍ତୁତି, କାର୍ଯ୍ୟ ସମ୍ପାଦନ, ମୂଲ୍ୟାୟନ, ନା ଯୋଜନା ପ୍ରସ୍ତୁତି, ପରିବେଶ ସୃଷ୍ଟି, ପ୍ରକଳ୍ପ ଚିହ୍ନଟ। ଦେଖନ୍ତୁ, ଏଥିରୁ ଆମେ ଜାଣିପାରୁଥିବା ଯେ ପ୍ରଥମେ ତ ଆପଣଙ୍କର ପରିବେଶ ଚିହ୍ନଟ ହିଁ ଆସିବ। କିନ୍ତୁ ଏଠି ଦେଖନ୍ତୁ, ପରିବେଶ ସୃଷ୍ଟି ମଝିରେ ଦେଇଛି, ଏଠି ଦେଇଛି ସେକେଣ୍ଡରେ, ଏଠି ସେକେଣ୍ଡରେ ଦେଇଛି, କିନ୍ତୁ ଲାଷ୍ଟ ଅପସନ୍ ଦେଖନ୍ତୁ, ଆପଣଙ୍କୁ ପରିବେଶ ସୃଷ୍ଟି ଫାଷ୍ଟ ଦେଇଛି। ତ ଆମର ଯେଉଁ ପ୍ରକଳ୍ପ କାର୍ଯ୍ୟର କେତେ ଗୁଡ଼ିଏ ସୋପାନ ରହିଛି। ପ୍ରଥମତଃ ଆମେ ପିଲାମାନଙ୍କ ପାଇଁ ପରିବେଶ ସୃଷ୍ଟି କରିବା, ତାପରେ ପ୍ରକଳ୍ପ କାର୍ଯ୍ୟ କ'ଣ ପିଲାମାନେ ଚିହ୍ନଟ କରିବେ ବା ଆମେ ତାଙ୍କୁ ଦେବା, ତାପରେ ସେ ଯୋଜନା ପ୍ରସ୍ତୁତ ତା ପାଇଁ କରିବା, କେମିତି ସେ ପ୍ରକଳ୍ପ କାର୍ଯ୍ୟ କ'ଣ କରିବେ, ଏବଂ ତାପରେ ଆମେ କାର୍ଯ୍ୟ ସମ୍ପାଦନ ପିଲାମାନେ କଲେ, ତାପରେ ଆମେ ତାଙ୍କୁ ମୂଲ୍ୟାୟନ କରିବା। ତେଣୁ ଏଇ ଷ୍ଟେପ୍ ଦେଇକି ଆମେ ଯିବା। ଠିକ୍ ଅଛି। ଏଇଟା କ'ଣ ନା ଆପଣଙ୍କର ଗଣିତ ଶିକ୍ଷାଦାନ ପାଇଁ ଆମେ ପ୍ରକଳ୍ପ ମାଧ୍ୟମରେ କେମିତି ଶିକ୍ଷାଦାନ କରିବା, ତ ପ୍ରକଳ୍ପ ପଦ୍ଧତିର ସୋପାନ। ଏବଂ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ଗଣିତ ଶିକ୍ଷଣ ପାଇଁ ପାଠ୍ୟପୁସ୍ତକ, ଟେକ୍ସଟ ବୁକ୍ ଏବଂ ଅଭ୍ୟାସ ପୁସ୍ତିକା, ଯାହାକୁ ଆମେ ୱାର୍କ ବୁକ୍ କହିଥାଉ, ତ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ସେ ବିଷୟରେ? ତ ପାଠ୍ୟପୁସ୍ତକର କେତେକ ସମାହିତ ଉଦାହରଣ ଥାଏ, ମାତ୍ର ଅଭ୍ୟାସ ପୁସ୍ତିକାରେ ନଥାଏ, ନା ଅଭ୍ୟାସ ପୁସ୍ତିକାରେ ପ୍ରଶ୍ନ ଗୁଡ଼ିକ ସହଜରୁ ଜଟିଳ କ୍ରମରେ ସଜାଯାଇଥାଏ, ମାତ୍ର ପାଠ୍ୟପୁସ୍ତକରେ ଏପରି ସଜାଯାଇନଥାଏ, ନା କହୁଛି ଅଭ୍ୟାସ ପୁସ୍ତିକାରେ କେତେକ ସମାହିତ ଉଦାହରଣ ଥାଏ, ମାତ୍ର ପାଠ୍ୟପୁସ୍ତକରେ ନଥାଏ, ନା ପାଠ୍ୟପୁସ୍ତକରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଅଭ୍ୟାସ ପୁସ୍ତିକାରେ ସମାଧାନ ପାଇଁ ଦିଆଯାଇଥାଏ। ତ ଏଠି ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେ ପାଠ୍ୟପୁସ୍ତକରେ ଆପଣଙ୍କର କେତେକ ସମାହିତ ଉଦାହରଣ ଥାଏ, କିନ୍ତୁ ଅଭ୍ୟାସ ପୁସ୍ତିକାରେ ଉଦାହରଣ ନଥାଏ, ଖାଲି ପିଲାମାନଙ୍କ ପ୍ରାକ୍ଟିସ୍ ପାଇଁ ସେଠି କୋଶ୍ଚିନ୍ ଦିଆଯାଇଥିବ। ତାପରେ ନେକ୍ସଟ ଆପଣଙ୍କର ଆସିଲା, ପ୍ରଥମ ଶ୍ରେଣୀରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ନିମ୍ନୋକ୍ତ ପ୍ରକ୍ରିୟା କେଉଁ କ୍ରମରେ ଶିକ୍ଷା ଦିଆଯିବା ଜରୁରୀ? In class I, what is the order in which the following operations in two digit number should be taught? First ଆମେ ପିଲାମାନଙ୍କୁ ଏଠି ଦେଖନ୍ତୁ ଚାରିଟା ଜିନିଷ ଦିଆହେଇଛି, ପିଲାମାନଙ୍କୁ କେମିତି ଅର୍ଡ଼ରଲି ତାଙ୍କୁ ଶିଖେଇବା ସେଇ କଥା ପଚାରିଛି। କହିଲା ଯୋଗ ବିୟୋଗ ପ୍ରଥମେ ଶିଖେଇବା, ନା ଅଙ୍କମାନଙ୍କର ସ୍ଥାନୀୟ ମାନ, ନା 1 ଠାରୁ 99 ପର୍ଯ୍ୟନ୍ତ ଗଣିବେ ଲେଖିବେ, ନା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବେ। ତ ପ୍ରଥମତଃ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମେ ଆମେ ପିଲାମାନଙ୍କୁ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣିବା, ଲେଖିବା, ଏଗୁଡ଼ା ସବୁ ଆମେ ଶିଖେଇବା ଦରକାର। ତାପରେ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କେଉଁଟା ଆମେ ତାଙ୍କୁ ଶିଖେଇବା। ତାପରେ ସେମାନେ ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। ତାପରେ ଯାଇକି ସେମାନେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଶିଖିବେ। ତାହେଲେ ଆପଣଙ୍କର ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ କ୍ରମାନ୍ୱୟରେ? ଅପସନ୍ ନମ୍ବର ବି, ଯେ ପ୍ରଥମ ଥାର୍ଡ଼ I, ତାପରେ IV, ତାପରେ 2 I, ତାପରେ I. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ଏଇଟା। ତ ନିମ୍ନୋକ୍ତ କେଉଁ ଉକ୍ତିଟି ମେଳକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ଅଟେ? Which of the following statement is applicable for matching questions? କହିଲା ଦୁଇଟି ସ୍ତମ୍ଭ ଥାଏ, there are two columns, ନା କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନର ସମାହାର, combination of some objective type questions, ନା ଉଭୟ ସ୍ତମ୍ଭରେ ଥିବା ଉପାଦାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଥାଏ, there is a fixed relation between the elements in both the columns, ନା ଅଲ୍ ଅଫ୍ this. ଦେଖନ୍ତୁ, ମେଳକ ପ୍ରଶ୍ନ କହିଲେ, ମ୍ୟାଚିଂ ଟାଇପ୍ କହିଲେ ଆପଣମାନେ ଦେଖିଥିବେ ସ୍କୁଲ ବେଳେ ପ୍ରାୟତଃ ଆପଣ କରିଥାନ୍ତି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ଠିକ୍ ଅଛି। ଏଠି ଦୁଇଟି ସ୍ତମ୍ଭ ଥାଏ, ତେଣୁ ଏଇଟା ଆପଣଙ୍କର ରାଇଟ୍ ଅଛି। ଏବଂ ସେକେଣ୍ଡ ଦେଖିବା, କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନର ସମାହାର। ଏଇଟା ବି ଠିକ୍। କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନ, କେତେ ଗୁଡ଼ିଏ ବସ୍ତୁନିଷ୍ଠ କହିଲେ ଆମେ କ ସ୍ତମ୍ଭରେ ବହୁତ ସାରା ଧରନ୍ତୁ ଆମେ ଲେଖିଥାଉ କ'ଣ ଆପଣଙ୍କର କଣ୍ଟ୍ରି ନେମ୍ ଧର ଆମେ ଲେଖିଛେ। ଠିକ୍ ଅଛି। କଣ୍ଟ୍ରି ନେମ୍ ଏବଂ ଖ ସ୍ତମ୍ଭରେ ଆମେ ତା'ର କ୍ୟାପିଟାଲ ଲେଖିବା। ତ କଣ୍ଟ୍ରି ନେମ୍ରେ ମୁଁ ଲେଖିଲି ଧରନ୍ତୁ ଇଣ୍ଡିଆ, ପାକିସ୍ତାନ, ଜାପାନ, ଭୁଟାନ ଏମିତି ଲେଖିଲି ଏବଂ ଖ ସ୍ତମ୍ଭରେ ମୁଁ ସବୁ ତା'ର କ୍ୟାପିଟାଲ ଲେଖିଲି। ତ ପିଲାମାନଙ୍କୁ ମ୍ୟାଚିଂ କରିବା ପାଇଁ ଦିଆଯାଇଥାଏ, ଯାହାର ଯେଉଁଟା କ୍ୟାପିଟାଲ ସେମାନେ ମ୍ୟାଚ୍ କରିବେ। ତାମାନେ ଏଇଟା କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନର ସମାହାର। ଦେଖିପାରୁଥିବେ ଏଠି ଗୋଟେ ଗୋଟେ କରିକି କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନ ଅଛି। ତାପରେ କହିଲା ଉଭୟ ସ୍ତମ୍ଭରେ ଥିବା ଉପାଦାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଥାଏ। ଏଠି ବି ଆପଣ ଦେଖିପାରୁଥିବେ ଦୁଇଟା ସ୍ତମ୍ଭ ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପର୍କ ରହୁଛି, କ'ଣ ନା କଣ୍ଟ୍ରି ଆଉ ତା'ର କ୍ୟାପିଟାଲ। କିମ୍ବା ଏଠି ଆମେ ଯଦି ଯେକୌଣସି ମୌଳିକ ନେଉଛେ, ତା'ର ପ୍ରତୀକ ସୂଚାଇବା ପାଇଁ କହୁଛେ। ଏମିତି ବହୁତ ସାରା ଆପଣଙ୍କର ଦିଆଯାଇଥାଏ। ଇତିହାସରେ ଯେମିତି ହିଷ୍ଟ୍ରିରେ ଆପଣଙ୍କୁ ଦିଆଯାଇଥିବା ବିଭିନ୍ନ ଘଟଣାବଳୀ କେବେ କେଉଁ ଡେଟ୍ରେ ଘଟିଥିଲା ଆପଣଙ୍କୁ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ଠିକ୍ ଅଛି। ଅପସନ୍ ନମ୍ବର ଡି ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଏଇଟା ଥିଲା ଆପଣଙ୍କର ମେଳକ ପ୍ରଶ୍ନ ବା ମ୍ୟାଚିଂ ଟାଇପ୍ କ୍ୱେଶ୍ଚନ୍। ଏବଂ ଯେଉଁମାନେ ପ୍ରଶ୍ନ ପତ୍ର କେତେ ପ୍ରକାର କ'ଣ କ'ଣ ଦେଖିନାହାନ୍ତି, ସେମାନେ ଆମର ଯେଉଁ CDP series ରହିଛି, ସେଠି ମୁଁ ଆପଣଙ୍କୁ ପଢ଼େଇଥିଲି CDP ସେକ୍ସନରେ କେତେ ପ୍ରକାରର ପ୍ରଶ୍ନ କ'ଣ କ'ଣ, ମେଳକ, ବହୁ ବିକଳ୍ପ ସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏ ଥିଲା ଆପଣଙ୍କର ଟପ୍ 10 କ୍ୱେଶ୍ଚିନ୍, ପେଡାଗୋଗି କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଆସିଛି। ଦେଖିପାରୁଥିବେ, ଏଇଟା 2015 ପେପର୍ 2ରେ ଆସିଥିଲା। ତ ଯଦି ଆପଣଙ୍କୁ ଆମ କ୍ଲାସ୍ ଗୁଡ଼ିକ ହେଲ୍ପଫୁଲ୍ ହେଉଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଲାଇକ୍, କମେଣ୍ଟସ୍ ଆମ ପାଇଁ ମୋଟିଭେସନ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି। ଆଉ ଯାହା ଡାଉଟ୍ ରହିଛି, ଆପଣ ଟେଲିଗ୍ରାମ କିମ୍ବା ଆପଣ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଆଜି ପାଇଁ ଏତିକି। Thank you.